ଏଟା ଗେଲୁ ଘର ବନଉଛନ୍। ତ ନିକେ ଏଇଟା ତାଙ୍କର ଘର କାମ ଷ୍ଟାର୍ଟ ହେଇଗଲା ନା ଆଜିଠାରୁ। ଫିର୍ ନିକେ ଏଇଟା ଛଅ ଜଣ ଆଇସ୍, ମାନେ ଛଅ ଜଣ ମାନେ ପାଞ୍ଚ ଜଣ ଆଇସଛନ୍ କୁଡ଼ବା ଲାଗି, ଆଉ ମାମୁଁ ଫେର୍ କୁଡ଼ି ଲାଗୁଛନ୍। ତ ଛଅ ଜଣ କୁଡ଼ୁଛନ୍ ବେଲେ ଆର୍ ତିନିଟା ଖାଲ ଅଛି ତା ନଅଟା ହେବା ବେଲେ ରୁମ୍ ଦୁଇଟା ଆଉ ହଲ୍ ଗୋଟେ ବାହାରବା ବାରଣ୍ଡା। ତ ଏଇଟା ନିକେ ଫିର୍ ଅଷାଢ଼ ମାସେ ଘର ଆଇସଛେ ଆଉ ନିକେ ଏଇଟା ଫିର୍ ହାତୁନ୍ ଫିର୍ କରବେ ସେମାନେ, ଗୋଟେ ହଲ୍ ଗୋଟେ ବାହାର କରବେ। ଫିର୍ ନିକେ ଏଇଟା ବର୍ଷା ବର୍ଷି ହେଲେ କିଏ ଜାନେ କେନ୍ତା ହେବା ଯେ। ଆଜି ଲାଗୁନ୍ ତ ଷ୍ଟାର୍ଟ କରୁଛନ୍, ବର୍ଷା ତ ଇହାଦେ ନେଇ ହେବାର୍ ତା। ଆଉ ଇଟା ନିକେ ମୁଇଁ ଯେତେବେଲେ ଉଠଲି ପୁରା 6ଟା 8 ନା 9 ହେଇଥିଲା ଆର୍ ମୁଇଁ ଉଠଲି ଯେ ଇଟା ମାନେ ନିକେ କୁଡ଼ା ଷ୍ଟାର୍ଟ ହେଇଥିଲା ନା। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଗାଧଲି, ଗାଧି ଗୁଧାକି ନାନିକେ ଆସଲି, ଇଟା ସୁଟ୍ କରୁଛେ ବେଲେ 7ଟା ନେଇ ହେବାର୍ ତା ଟାଇମ୍, 15-17 ମିନିଟ୍ ବାକି ଅଛେ। ଆଉ ଦେଖ, ଏତ୍କି ଖୁଲି ସାରଲେ ନା, ଇମନ୍ ବୋଧେ ରାତି 4 ବଜାନୁ ଆସିକିନା ଏଟା ଖୋଲା ଖୋଲି କରୁଥିବେ। ଚିହ୍ନା ଦିଆ ହେଇଥିଲା ନା, କାଲି ମିସ୍ତ୍ରୀ ଆସିକିନା ନାପି ନୁପାକିନା ଯାଇଥିଲେ ନା। ତ ନେକେ ଏଇଟା ସେମାନେ ଯେନ୍ନ ଚିହ୍ନା ଦିଆ ହେଇଥିଲା ହେନ୍ତା ନେକେ ନାପି ନାପିକିନା ଏଇଟା କୁଡ଼ୁଛନ୍। ଆଉ ଦେଖୁନ୍ କେବେଠାରୁ ଘର କାମ ଷ୍ଟାର୍ଟ କରୁଛନ୍ ଯେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବାକେ ବି ନି ପାସରହନ୍।
କେ ବ୍ରଶ ଘଷବାଟା ଗୋଟେ ହସା ଲାଗ୍ସି ଲୋକ। ଛି, ଇବା ଗିଲି ହେଇଯିବା। ହଁ। ପାଗଲ ହେଇଗଲ ନା ଗାଇ? ଥୁ। ଗିଲି ହେଇଯିବା ବୋଲେ ଭାବୁଛି। ଦେଖ, ମାଡ଼ ଖାସୁ। ଛି, ହଁ, ନିଜେ ଘଷ, ନିଜେ ଘଷ। ନିଜେ ଘଷ। ବ୍ରଶ ଘଷବାଟା ଗୋଟେ ଲୋକକେ ହସା ଲାଗୁଛି କେଁ ବୁଆ? ଘଷ। ବସିଛି କେନ୍ତା କଦରିଆ ମନର ପରା ଦେଖିନ। ଖସ୍ ରେ। ହଁ, ଟିଥ୍ ଦେଖାଅ। କେ ହସା ଲାଗୁଛି? ଗୁତଲଉଛେ କା? ମୁଇଁ ଗୁତଲଉଛେ? ମୁଇଁ ନେଇ କରି ଦେ ବୁଆ, ମୁଇଁ ବ୍ରଶ ମୁଇଁ ପଲାସି ଏବେ, ମୁଇଁ ନୂଆଗୁଡ଼ା ଯିବି। ମୁଇଁ ଏନ୍ତା ଲୋକ ମୁଇଁ ନେବି କି ଗାଁ? ଥୁକ୍, ଥୁକ୍, ଥୁକ୍। ହଁ, ତି ସମାନ କରନୁ। ଇ ବାବା, ମଇଲା ହେଇ, ସମାନ। କେ ହସା ଲାଗୁଛି ବ୍ରଶ ଘଷବାଟା ଯେ, ଏଟା ସବୁ ଗୁଲା ଲାଗିଗଲା ନା, ଇତନା ଗୁଲା। ଛି। ଏ ମା, ଟଙ୍ଗ ଦେଖା। ପଛ କରା, ଟଙ୍ଗ ଦେଖା। ଛି, ମୁନି ଧୁଏ ନା ହେବାଇ। କେ ପାଗଲ ପରା ହଉଛେ। ଏଟାକେ ଦିଅ ହୋ ଦୁଇ ବିଦା ମୁଇଁ ପିଟମି। ଦେ କହୁଛୁ କି ନି ବୋଲଛେ। କେ ହସା ଲାଗୁଛେ ଏଟାକେ।
ତ କରି
ଆମୁ ଧୁଇ ଦେ।
ବନ୍ଦ ନା ଚିଙ୍ଗା।
କକ କକ ନି କର ଦେ।
ଇଟା ଆସିଗଲା। ଆମର୍ ଗାଁରେ ଏଇ ବର୍ଷ ଏତେ ସାରା ଘର୍ ଆସିଛେ ଯେନିକେ ପୁରା ଗାଡ଼ି ମାନେ ଫ୍ରି ଏକା ନାଇଁ ମିଲବାର୍। ମାନେ କାହର୍କେ ଇଟା, ବେଲ୍, ଗିଟି ସବୁ ଜିନିଷ ମାନେ ଦୁଆରୁଛନ୍ ନା। 4-6 ଦିନ ହେଇଗଲା ଗେଲୁ ଘର୍ କହୁଛନ୍ ଯେ ମାନେ କେନ୍ ଆଡ଼ୁ ବି ନେଇ ଠିକ୍ ହେଇପାରୁଥିଲା। ତ ଇଟା ଆନା ଜେଜେ ବାପା ସାଙ୍ଗେ ଗଲେ। ଆଉ ଆମ ଘର୍ ବନାଲା ବେଲେ ଯେନୁ ଆମେ ଆଣସୁଁ, ଇଟା ଆମର୍ ବସା ହେଲା ଘର୍, ଆଉ ଯେନ୍ ନୂଆ ଘର୍ ବି ବନା ହଉଛେ, ତ ଇଟା ବଲଦିଆମାଲରୁ ମାନେ କଣ୍ଟାକ୍ଟ କରିକିନା ଇଟା ଆଣୁଛନ୍। ଆଉ ଭିଡ଼ିଓରେ ବନେଇ ରୁହନ୍। ଆଜି ନଣନ୍ଦ ବି ପଲାବେ ନା ତାଙ୍କର୍ ଘର୍କେ, ତ ଦେଖିପାରବେ। ଆଉ ନେଇକେ ସେ ତ ତାଙ୍କର୍ ଇଚ୍ଛା ନାଇଁ ନା ଯିବାର୍, ଫିର୍ ବି ଯିବାକେ ପଡ଼ବା। ହେଇଗଲା ନା 6 ଦିନ ଖଣ୍ଡେ ରହିଗଲେ ନା, ଫିର୍ ତାଙ୍କର୍ ଦେହ ଭଲ୍ ନାଇଁ, ତ ସେ ଫାଲ୍ଗୁନି ନିକେ ଏଇଟା ନେବାର୍ ଲାଗି ଆସିଛି, ସନ୍ଧ୍ୟାରେ ଆସ୍ଲା ଆଜି। ଆଉ ନିକେ ଇଟା ନିକେ ଗୁଟେ ଗାଡ଼ିରେ 2000 ଆଣୁଛନ୍ ଗୁଟେ ଥରକେ। ତ ଇଟା ଥରେ ଆଣିଥିଲେ ନା 2000, ଫେର୍ 2000 ଆଣଲେ ବେଲେ ନିକେ ଇଟା ଦୁଇ ସାଇଡ଼୍କେ ଭାଗ କରିକିନା ରଖିଦେବେ। ତାପରେ ନିକେ ଇନ ଇଟାକେ ନିକେ ଅଲଗା ଜାଗାରେ ଚେଞ୍ଜ କରିଦେବେ। କାଣା କି ଏବେ ନିକେ ବେଲ୍ ଦୁଆରବେ ତ ବେଲ୍ ଇନ ରଖବେ, ସେଥିର୍ ଲାଗି। ଆଉ ଛୋଟ ମିଡ଼ିୟମ୍ ସାଇଜ୍ର ଗିଟି ଅଣା ହେଇଛେ, ଫେର୍ ନିକେ ବଡ଼୍ ସାଇଜ୍ର ଗିଟି ନେଇ ଆଣବାର୍ ତା ସେଟା ଆଣବେ। ସେଟା ଯେନ୍ ତଲେ ଦେସନ୍ ପରେ ମୁଇଁ ତ ନେଇ ଜାଣେ। ଆଉ ଏଇଟା ଆନା ମାନିକେ ସୁଜି ଉପମା ଟିକେ କରି ମଗାଲା, ଯେନ୍ତା କରିଦେଲି ନିକେ ସେ ଖାଇବା ଛାଡ଼ିକି ତା ଜେଜେମା ସାଙ୍ଗେ ବଜାର ପଲାଲା। ତ ଏଇଟା ଫାଷ୍ଟ ମୁଇଁ ଖାଇବି, ତାପରେ ରନ୍ଧା ବଢ଼ା କରିଯିବି। ମୁଇଁ ଅନାନ ବି ବସେଇ ନେଇଛେ ନା, ଆଉ ଚଉଲ୍ ବାହାର କରିକିନା ରଖିଦେଇଛେ ନେଇ ପୁନବାର୍ ତା। ଆଉ ଆନା ମା ଖାଇବା ବୋଲିକରି ତାକେ ଗିନା ନେ ଏକ୍ସଟ୍ରା ରଖିଦେଇକିନା ମୁଇଁ କଡ଼େଇ କୁଡ଼ା ସବୁ ମେଲା କିନା ମାନେ ମେଲା କରିକିନା ରଖିନେଲି ଅଛି। ସେନ ମାନେ ଧୁଇ ଧୁଆ ଦେବି, ଭିତରେ ଟିକେ ତରକାରୀ ବନାବି ବୋଲିକରି। ପାଟିରେ। ଆଜି ମେଟ ପଲେଇ ଯିବେ ତାକର୍ ଘର୍। ନମସ୍କାର। ଯା ତ ନାନା ସାଙ୍ଗେ ଯା ନା। ନିଅ ରେ ଫାଲ୍ଗୁନି, ଧରି ନିଅ। ନମସ୍କାର।
ହଁ ଜି, ଯିବ କାଁ?
ଯା ନା, ଯା।
ଏ ଯା, ତାକର୍ ଗାଁନେ ଆମ୍ ଖୁବ୍ ଅଛେ, ଆମ୍ ଖାଇବୁ।
ହୁଁ, ଚାଲ ଯାଉଛ ନା ଯିବ ଆମ ଗାଁ। ହଁ, ଏଟା ରାନ୍ଧ ହେବା ନା।
ଏ ତାକୁ ଗୁଟି ଘର ନା କି?
ଓହୋ, ନି ଆଜିକାଲି ନି ମାନ ନି ଖାଇବା।
ଅଲଗା ଅଲଗା ବସ୍ କେନୁ? ଓ ସେ ନି ଖାଇବା ଲୋକ ମନର ଲାଗି ରନ୍ଧା ରୁନ୍ଧି କରବେ ହେବା ହୋ। ତ ମାମା ପଲେଇ ଯିବା ନା ରେ। ଯା ତୁଇ ଆ ଯା। ଧରି ଦିଅ ଭୁସ୍କୁ ହେଟା ପଚି ଦେବତା ସେମନକେ ଯେ ଧରବେ ବସନ୍ତା। ବୁଆ ଜାଗା ହେବା କେଁ ଫାଲ୍ଗୁନି ଆଗକେ ଖନ୍ ଜାନି। ଯେ ତମେ ବସ ତାନି ହୋ, ତମର ଉପରେ ଧରଲା ପରା ହେବା ନିହିଲ ଜାଗା ହେବା କେଁ? ତମର ଶାଢ଼ୀ ପନ ଧର। ବାଏ ବୋଲ ଦେ, ବାଏ। ଫୋନ କରବୁ ବୋଲ। ନଣନ୍ଦ ଯାଇ ସାରିଲାକେ ମୁଇଁ ଆସିକରି ଟିକେ ଶୁଇ ପଡ଼ିଥିଲି। ଆଉ ମୁଇଁ ଶୁଇଲା ଭିତରେ ଆନା ମା କାଣା କରିଛେ ଦେଖନ୍ ଟିକେ, ଏତେ ଦୁଷ୍ଟ ହଉଛେ ଆଉ ନେଇ କୁହନ। ମୋର୍ ଶାଢ଼ୀ ଦୁଇଟା, ତାର୍ ବାପାର ନିକର୍, ତାଙ୍କର ସେଣ୍ଡୁ, ବେଡ଼ସିଟ୍ ଦୁଇଟା, ଫିର୍ ତାର୍ କପଡ଼ା ଟାରୁ ତାର୍ ନିଜର୍ କପଡ଼ା ମାନେ କାଢ଼ିକିନା ରୁମ୍ ସାରା ପୁରା ଫିଙ୍ଗା ଫୁଙ୍ଗି କରିଦେଇଛେ। ଦେଖନ୍, ପାଉଡ଼ର ପଫ୍ ପୁରା ନେଇକେ କିନାଡ଼େ ଫିଙ୍ଗି ଦେଇଛେ। ପାଉଡ଼ର ଡବା ଖୋଲିକିନା ପାଉଡ଼ର କିନିକେ ଚାରିଆଡ଼େ ଝାରି ଝୁରା ପକେଇଛେ। ଆଉ ଦେଖ କାଣା କରିଛେ ଯେ ଏଟା ପେଜ୍ ଆନିକିନା ଖାଇଛେ, ଫିର୍ ଛନା ହେଲା ବଡ଼ି ଥିଲା ତ ବଡ଼ି ଖାଇଦେଇଛେ, ପେଜ୍କେ ରଖିଦେଇଛେ। ଏତେ ଦୁଷ୍ଟ ହଉଛେ ସବୁବେଲେ ଯାଉନି କୁହନ। ଏଇଟା ନିକେ ଦେଖ, ପାଉଡ଼ର ପୁରା ଝାରି ପକେଇଛେ ଆଉ ଚାଲି ବୁଲିଛେ ଯେ ପାଉଡ଼ର ନିକେ ତାର୍ ପାଦ ଚିହ୍ନ ମାନେ ଅଛି ପୁରା, ଏତେ ପାଉଡ଼ର ପକେଇଛେ ଯେ। 200 ଟଙ୍କା ଦେଇକରି ମୁଇଁ ଦୁଇଟା ପାଉଡ଼ର ଆଣିଥିଲି, ଦୁଇଟା ପାଉଡ଼ରକେ ଖେଲିଦେଲା, କେହି ବିଶ୍ୱାସ ନାଇଁ କରବେ। ଆଉ ଦେଖନ୍ କାଦୁଅ ଆନିକିନା କେନ୍ତା କରି ଖେଲିଛେ ଯେ ଟିକେ ପୁରା ଟି ଟେବୁଲ୍ ଉପରେ କେତେ କାଦୁଅ ଆଣିଛେ ଦେଖନ୍ ଖାଲି ଘରକେ। ଆଉ ନିକେ ଆମେ ପାଉଡ଼ର ଦୁଇଟା ଆଣିଥିଲି ମୁଇଁ 100 100 ଟଙ୍କା ଦେଇକରି, ଆମେ ଦିନେ ବି ୟୁଜ୍ ନି କରି। ଦୁଇଟା ପାଉଡ଼ର ସେ ପୁରା ଝାରିକିନା ଖେଲି କରି ସାରିଦେଲା, ଏତେ ମାଡ଼ ଖାଇଲା ଯେ ଆଉ ନାଇଁ କୁହନ ହେଟା।